ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ହେବା ପରେ ସାଧାରଣ ଲୋକେ ଯିବା ଆସିବା କରିବା ସହିତ ସ୍ଥାନାନ୍ତର ଏକ ପ୍ରକାର ଠପ୍ କରିଦିଆଯାଇଛି। ଆଜି ଜାତୀୟ ରାଜପଥରେ ଚାରିଜଣ ବ୍ୟକ୍ତି ସାଇକେଲ ଯୋଗେ ଆସ୍କାରୁ ଆସି ଝାଡ଼ଖଣ୍ଡ ଯାଉଥିଲେ। ସିମୁଳିଆ ପୋଲିସ ପକ୍ଷରୁ ଥାନାଧିକାରୀ ପରଶୁରାମ ସାହୁ ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ହସ୍ତାନ୍ତର କରିଥିଲେ। ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ବିଜୟ କୁମାର ପଣ୍ଡା ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହିତ ମାର୍କୁଣା ରଘୁନାରାୟଣ ହାଇସ୍କୁଲରେ ଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଗୃହରେ ରଖିଥିବାର ଜଣାଯାଇଛି।